ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଦ୍ୱିତୀୟ ଥର ପାଇଁ ଏମସିଆଇ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ହେବକି ମେଡିକାଲ କଲେଜର ସ୍ୱପ୍ନ ସାକାରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରଘୁନାଥ ମୁର୍ମୁ ମେଡିକାଲ କଲେଜର ସ୍ୱପ୍ନ ଏବେ ବି ସ୍ୱପ୍ନ ହୋଇ ରହିଯାଇଛି। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଦ୍ୱିତୀୟ ଥର ପାଇଁ ତୁରନ୍ତ ଅନୁଧ୍ୟାନ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ଶ୍ରୀ ନଡ୍ଡାଙ୍କୁ ଏକ ପତ୍ର ଲେଖି ଏହି ଅନୁରୋଧ କରିଛନ୍ତି। 2017 ମେ 4ରେ ଚିଠି ଲେଖିଥିବା ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ନଡ୍ଡାକୁ ମଧ୍ୟ ପୁରୁଣା ପତ୍ରକୁ ମନେ ପକାଇ ଦେଇଛନ୍ତି। ଉକ୍ତ ପତ୍ରରେ ସେ ବାରିପଦାରେ ପ୍ରସ୍ତାବିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ 2017-18 ଶିକ୍ଷାବର୍ଷରେ ମେଡିକାଲ ପାଠପଢ଼ା ଆରମ୍ଭ କରିବାକୁ ଅନୁମତି ପତ୍ର ଜାରି କରିବାକୁ ଏମସିଆଇ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଅନୁଧ୍ୟାନ କରିବାକୁ ଅନୁରୋଧ କରିଥିଲେ। ଏହି ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ 100 ଛାତ୍ର ଗ୍ରହଣ କରିବାକୁ କ୍ଷମତା ବିଶିଷ୍ଟ ଏହି ମେଡିକାଲ କଲେଜ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହାୟତାରେ ଏହା ପ୍ରତିଷ୍ଠା କରାଯାଉଛି। ଏହି ପତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଯେ ଏହି ମେଡିକାଲ କଲେଜର ନିର୍ମାଣ କାମ ସମାପ୍ତ ହୋଇଛି। ଏମସିଆଇର ଅନୁଧ୍ୟାନକାରୀ ଦଳ ଦ୍ୱିତୀୟ ଥର ଅନୁଧ୍ୟାନ କରି ତାର ଆକଳନ ରିପୋର୍ଟ ପ୍ରଦାନ କଲେ ଏହି ମେଡିକାଲ କଲେଜରେ 2018-19 ଶିକ୍ଷାବର୍ଷରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହୋଇପାରିବ। ତୁରନ୍ତ ଏମସିଆଇ ଟିମ୍ ପଠାଇବାକୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ନଡ୍ଡାକୁ ଅନୁରୋଧ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏହି କଲେଜକୁ ଉଦ୍ଘାଟନ କରିଥିବାରୁ ରାଜନୀତି ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।